ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ନ୍ୟୁଜ୍ କହିବା ପୂର୍ବରୁ ମନେ ପଡ଼ିଥାଏ ସେଇ ଗୋଟେ ଗୀତ, "ଦିଲ ଦିଆ ହେ ଜାନ ବି ଦେଙ୍ଗେ ଏ ବତନ ତେରେ ଲିଏ।" ସେଇ ଭାରତୀୟ ସେନାମାନଙ୍କର ଯେଉଁ ଅବଦାନ ରହିଛି ନିଜ ମାଟି ମାଆକୁ ରକ୍ଷା କରିବା ପାଇଁ, ନିଜ ଲୋକମାନଙ୍କୁ ସୀମାରେ ରହିକି ରକ୍ଷା କରିବା, ତା ମଧ୍ୟ ଗୋଟେ ଶିକ୍ଷା। ନିଜ ଘର ଦ୍ୱାର ଛାଡ଼ି ସୀମାରେ ରହିକି ଦେଶକୁ ସୁରକ୍ଷା ଦେବା ଯେଉଁ ଅବଦାନ, ତା ମଧ୍ୟ ଅତୁଳନୀୟ। ଆପଣ ଜାଣିଥିବେ, ଖୁବ୍ କମ୍ ଦିନ ତଳେ ଯେଉଁ ହେଇଥିଲା ପାକିସ୍ତାନରେ, ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଇଥିଲେ, ପାକିସ୍ତାନର ଯେଉଁ ରହିଥିଲା 26 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ, ତା ମଧ୍ୟ ଆପଣ ଜାଣିଥିବେ। ସାରା ବିଶ୍ୱ ଜାଣିଛି କେମିତି ଥିଲା। ଆଉ ତାର ବଦଲା ନେବା ପାଇଁ ଭାରତୀୟ ସେନା ଜାରି ରଖିଥିଲା ଅପରେସନ୍ ସିନ୍ଦୁର। ତା ମଧ୍ୟ ସିଏ ବଦଲା ନେଇଥିଲା। ପାକିସ୍ତାନକୁ ଭିତରେ ପଶି ସେ ଆକ୍ରମଣ କରିଥିଲା ଆଉ ତାର ବଦଲା ନେଇଥିଲା। ସେଥିରେ ସେନାର ଯେଉଁ ରହିଥିଲା ଅସୀମ ତ୍ୟାଗ ବା ବଳିଦାନକୁ ସମ୍ମାନ ଜଣାଇ ସାରା ବିଶ୍ୱ ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରାରେ ଜଗତସିଂହପୁରର ମଣ୍ଡାସାହି ମଣ୍ଡଳର ବିଜେପି ଦ୍ୱାରା 19 ତାରିଖରେ ଆୟୋଜନ କରାଯାଇଥିଲା। ଆଉ ଏଥିରେ ଅନେକ ଲୋକମାନେ ସହଯୋଗ କରିଥିଲେ ବା ସମସ୍ତେ ଯାଇ ପହଞ୍ଚିଥିଲେ, ତିରଙ୍ଗା ଶୋଭାଯାତ୍ରା ବୁଲି ବୁଲି କରିଥିଲେ। ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିଲା କେନ୍ଦାଳ ବଜାର ଠାରୁ ଆରମ୍ଭ ହୋଇ ପରଶରା ପର୍ଯ୍ୟନ୍ତ ଶେଷ ହୋଇଥିଲା। ଆଉ ଏଥିରେ ଲୋକମାନଙ୍କର ଭଲ ପାଇବା ତାଙ୍କ ମୁହଁରୁ ଫୁଟିଥିଲା। ଯେଉଁ ଭାରତୀୟ ଯବାନ ପ୍ରତି ଯେଉଁ ସ୍ନେହ, ମମତା, ଭଲ ପାଇବା ରହିଛି, ତାହା ମଧ୍ୟ ଦେଖି ଜଣାପଡ଼ୁଥିଲା। ଆଉ ବିଜେପି ସବୁବେଳେ ପାଇଁ ଏଇଭଳିଆ ପଦକ୍ଷେପ ନେଇଥାଏ, ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଇ ମଣ୍ଡାସାହି ମଣ୍ଡଳର ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଥିଲା। ଆମେ ଦେଖୁଛୁ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, 700 800ରୁ ଏବଭ ଲୋକମାନେ ଜଡ଼ିତ ହୋଇଥିଲେ। ଆଉ ଏହି ରାଷ୍ଟ୍ରୀୟ ସେବାରେ ଜଗତସିଂହପୁରର ବିଜେପି ସଭାପତି ଶ୍ରୀ ପ୍ରତାପ ମିଶ୍ର ବା ସାଂସଦଙ୍କ ପ୍ରତିନିଧି ଶିଶିର ପାତ୍ର ବା ମଣ୍ଡାସାହି ମଣ୍ଡଳର ସଭାପତି ପବିତ୍ର ଜେନା, ଏମିତି ଅନେକ ଲୋକ ମଧ୍ୟ ଯାଇକି ଜଡ଼ିତ ହୋଇଥିଲେ। ଅନେକ ମଣ୍ଡଳ ସଭାପତି ମଧ୍ୟ ଜଡ଼ିତ ହୋଇଥିଲେ। ତାକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆମେ କିଛି ବାଇଟ୍ ନେଇଥିଲୁ, ଆପଣ ଶୁଣିପାରିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏଥିରୁ ଜଣାପଡ଼ୁଛି ଭାରତୀୟ ଯବାନମାନଙ୍କର କେତେ ମଧ୍ୟ ତ୍ୟାଗ ରହିଛି, କେତେ ଭଲ ପାଇବା ରହିଛି, ଆଉ ନିଜ ମାଆକୁ ରକ୍ଷା କରିବା ପାଇଁ ଯେଉଁ ରହିଛି, ତା ମଧ୍ୟ ଆମେ ଦେଖି ଜାଣିପାରୁଛୁ। ଏଇ ଯେଉଁ ପାକିସ୍ତାନ ଯେଉଁ ରହିଛି, ଚୋର ପାକିସ୍ତାନ, ତାକୁ ଆମେ ଶିକ୍ଷା ଦେବା କଥା। ଆଉ ଏଇ ଯେଉଁ ପଦକ୍ଷେପ ନେଉଛି ବାରମ୍ବାର ଓଡ଼ିଶା ଉପରେ ବା ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଛି, ତା ମଧ୍ୟ ସେନାକୁ ଆମେ ସପୋର୍ଟ କରିବା କଥା। ଚାଲନ୍ତୁ ଦେଖିବା କେମିତି ଥିଲା ଯବାନମାନଙ୍କ ପାଇଁ।
ତ୍ରିରଙ୍ଗା ରାଲି ଏ ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ଦେଶଭକ୍ତ ସଂଗଠନ, ସେମାନେ ସମସ୍ତେ ଏହି ପ୍ରକାର ତ୍ରିରଙ୍ଗା ରାଲି ପ୍ରତି ପଞ୍ଚାୟତରେ, ଗ୍ରାମାଞ୍ଚଳରେ ବି କରୁଛନ୍ତି। ତାର କାରଣ ହେଉଛି କ'ଣ? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା କହିକିରି ଆମେ କ୍ଷୀରି ପୁରୀ ମିଠେଇ ବାଣ୍ଟି ଖାଇଲୁ। କିନ୍ତୁ ଠିକ୍ ସେଇଦିନ ମଧ୍ୟ ଭାରତ ମାତାର ବିଭାଜନ ହେଲା। ଛିନ୍ନ ହସ୍ତା ଭାରତ ମାତା ପାକିସ୍ତାନ ବାଂଲାଦେଶର ସୃଷ୍ଟି ହେଇଛି, ଯାହାଫଳରେ କି ଏଇ ଯେଉଁ ପାକିସ୍ତାନ ଆମ ଉପରେ ବାରମ୍ବାର ଯେଉଁ ପ୍ରକାର ଆକ୍ରମଣ କରୁଛି, ଆଉ ଆମର ଯେଉଁ ସରକାର ରହିଲା ଦୀର୍ଘ 70 ବର୍ଷ ଧରି, ଯେଉଁ ପ୍ରକାର ସରକାର ରହିଥିଲେ, କଂଗ୍ରେସ ସରକାର ଯେଉଁ ଦୀର୍ଘ ଦିନ ଧରି ଶାସନ କଲା, ସିଏ ଯେ ଭାରତବର୍ଷର ଉନ୍ନତି ପାଇଁ କିଛି ଚେଷ୍ଟା କରିନଥିଲା। ଯେଉଁଟା ବାଜପେୟୀଙ୍କ ସମୟରେ କିଛି ହେଇଥିଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ। ଆଉ ଇଏ ଦୀର୍ଘ 11 ବର୍ଷ, 10-11 ବର୍ଷ ଭିତରେ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଏ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଗଣିତ ହେବାକୁ ଯାଉଛି। ତ ପାକିସ୍ତାନ ଯେଉଁ ପ୍ରକାର ଅନ୍ତର୍ଘାତୀ କାର୍ଯ୍ୟ ଚଲେଇଥିଲା, ସନ୍ତ୍ରାସବାଦ କାର୍ଯ୍ୟ ଚଲେଇଥିଲା, ମୋଦି ଆସିବା ପରେ, ପ୍ରଧାନମନ୍ତ୍ରୀ ହେବା ପରେ କିଛି ପରିମାଣରେ କମିଲା। କିନ୍ତୁ ମଝିରେ ମଝିରେ ଯେଉଁ ଚାଲିଲା, ତାପରେ ଏଇ ଯେଉଁ ଆକ୍ରମଣ କରାଗଲା, ପାକିସ୍ତାନ ଭିତରେ ଯାଇକରି ଆକ୍ରମଣ କରାଗଲା, ଆଉ ଭାରତବର୍ଷର ମାନ ସମଗ୍ର ବିଶ୍ୱରେ ଉନ୍ନତ ହେଲା। ତା ପାଇଁ ସମଗ୍ର ଭାରତବର୍ଷରେ ଆମର ଜାତୀୟ ପତାକା, ତ୍ରିରଙ୍ଗା ପତାକାକୁ ନେଇ ଏ ରାଲି ଚାଲିଛି। ଆଜି ଏ ମଣ୍ଡାସାହି ଜୋନ୍, ଆମର ମଣ୍ଡାସାହି ଜୋନ୍ରେ ମଧ୍ୟ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେବ।
ଏ କାର୍ଯ୍ୟକ୍ରମ ହେଉଛି ବିଗତ ଦିନରେ ଯେତେବେଳେ ସନ୍ତ୍ରାସବାଦୀମାନେ ଧର୍ମ ପଚାରିକିରି ମା ସାମ୍ନାରେ ପୁଅକୁ ମାରିଲେ, ଭଉଣୀ ସାମ୍ନାରେ ଭାଇକୁ ମାରିଲେ, ସ୍ତ୍ରୀ।
ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରିଲେ, ପିଲା ସାମ୍ନାରେ ବାପାକୁ ମାରିଲେ, ଏ ଯେଉଁ ଘଟଣା ଘଟିଲା, ଏ ବର୍ବରୋଚିତ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ।
ରାଷ୍ଟ୍ର ଧର୍ମ ପାଇଁ ଏକଜୁଟ ଜବାନଙ୍କୁ ସମ୍ମାନ ଦେବା।
କିନ୍ତୁ ସେମାନେ ଯେଉଁ କହିଯାଇଥିଲେ, ତୁମେ ଯାଇକରି ମୋଦିକୁ କହିବ ଯେ ଆମେ ହତ୍ୟା କରିବୁ, କ'ଣ କରିବାର ଅଛି କରିବ। ଠିକ୍ ସେମିତି ଭାରତ ସରକାର ଜବାବ ଦେଲେ। ଏ ଯେଉଁ ଜବାବୀ ହମଲା ହେଲା, ପାକିସ୍ତାନ ଥରିଲା। ମାତ୍ର 3 ଦିନ ଭିତରେ ପାକିସ୍ତାନ ଅସ୍ତ୍ରବିରତି ପାଇଁ ନିବେଦନ କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ ତିନି ସେନାର ମୁଖ୍ୟ ବୀର ଯବାନମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କର ସାହସକୁ, ତାଙ୍କର ଶକ୍ତିକୁ, ତାଙ୍କର ପରାକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ଧର୍ମ ପାଇଁ ବୀର ଯବାନଙ୍କୁ ସମ୍ମାନ ଦେବା।
ଏସବୁ ସମ୍ଭବ ହେଇଛି ମୋଦିଙ୍କ ନେତୃତ୍ୱ କାରଣରୁ। ମୋଦି ହେତ।
ରାଷ୍ଟ୍ର।
ତିରଙ୍ଗାରେ ଆମର ଯେଉଁ ଶହୀଦ ହେଇଯାଇଛନ୍ତି ଆମର ସୈନିକମାନେ, ସେଥିପାଇଁ ତିରଙ୍ଗାର ଆମ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ, ପୂର୍ବତନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଏ ତିରଙ୍ଗା ଯାତ୍ରା ଆଜି କରାଯାଉଛି। ଶୋଭାଯାତ୍ରା।
କେତେଟା ହାରାହାରି ବୁଲିବାକୁ ପଞ୍ଚାୟତ ଟାର୍ଗେଟ୍ ରଖିଛନ୍ତି?
ଆମର 9ଟା ପଞ୍ଚାୟତ, 9ଟା ପଞ୍ଚାୟତରେ ଆମର ତିରଙ୍ଗା ଯାତ୍ରା ଆଜି କରାଯିବ, ସ୍ଥିର କରାଯାଇଛି।
କେମିତି ଲୋକମାନେ ଆକୁ ପାଳନ କରିବେ ଆଶା ରଖିଛନ୍ତି?
ଲୋକମାନେ ସ୍ୱଇଚ୍ଛାରେ, ଯେହେତୁ ଆମର ଦେଶ ଭାରତ ମାତାର ବୀର ସନ୍ତାନମାନେ ଆଜି ଶହୀଦ ହେଇଯାଇଛନ୍ତି, ସେ ଦୁଃଖରେ ଆଜି ତିରଙ୍ଗା ଯାତ୍ରା କରିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସାମିଲ ହେଇଛନ୍ତି।
ଆଚ୍ଛା, ମୋଦିଜୀଙ୍କୁ କ'ଣ କହିବାକୁ ଚାହିଁବେ?
ମୋଦିଜୀଙ୍କର ଯେଉଁ ନେତୃତ୍ୱ, ଯେଉଁ ଶାସନ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଶାସନ ଚାଲିଥାଉ।
ତିରଙ୍ଗାକୁ କେତେ ଭଲ ପାଆନ୍ତି ଦେଶ ଯବାନମାନଙ୍କୁ ଆପଣ କେତେ ଭଲ ପାଉଛନ୍ତି?
ତିରଙ୍ଗା ତ ହେଉଛି ଆମର ମା।
ଆଜ୍ଞା।
ଆଉ ଯବାନମାନେ ଆମ ଭାଇ। ଆମ ଆଜି ଭାଇର ଯଦି ଦେହାନ୍ତ ହେଇଯାଇଛି, ଆମର ସୈନିକ ଭାଇମାନଙ୍କର ଆଜି ବହୁତ ଦୁଃଖ ଆମର ମନରେ ଅଛି। ସେଥିପାଇଁ ତିରଙ୍ଗା ଯାତ୍ରା ପ୍ରଦର୍ଶନ କରାଯାଇଛି।
ଭାଇ, ବିରୋଧୀମାନେ ଟାର୍ଗେଟ୍ କରୁଛନ୍ତି, ଆଙ୍କର କିଛି କାମ ନାହିଁ, କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଜବାବ ରଖିବେ?
ବିରୋଧୀମାନଙ୍କର ତ କହିବା କାମ ହେଉଛି ବିରୋଧୀମାନଙ୍କର। ସେମାନେ ଏମିତି ମିଛରେ ଏମିତି ସଦାବେଳ ପାଇଁ କହି ଆସିଛନ୍ତି। ତାଙ୍କର କହିବା କାମ ହେଉଛି କହିବା କାମ, ଆମର କରିବା କାମ ହେଉଛି ଆମର।
ଆଚ୍ଛା, ଆଉ ଆପଣଙ୍କ ସଂଗଠନ ଲୋକମାନଙ୍କୁ କ'ଣ କହିବେ? ଏତେ ଢେର ସାରା ଲୋକ ଆସି ପହଞ୍ଚିଛନ୍ତି।
ଆମ ସଂଗଠନ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର ସଂଗଠନ ଲୋକଙ୍କୁ ଏବଂ ଆମର ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେବାରୁ ଅଶେଷ ଅଶେଷ ଧନ୍ୟବାଦ।